କାଲି 21 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୋଟ 102ଟି ସ୍ଥାନରେ ହେବ ମତଦାନ। ବୁଥରେ ପହଞ୍ଚି ସ୍ଥିତି ସମ୍ଭାଳିଲେଣି ପୋଲିଂ ପାର୍ଟି। ପ୍ରଥମ ପର୍ଯ୍ୟାୟରେ ଥିବା ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ନୀତିନ ଗଡ଼କରୀ, କିରଣ ରିଜିଜୁ, ଦୟାନିଧି ମାରନ, ଗୌରବ ଗୋଗୋଇଙ୍କ ଭଳି ନେତା। ଗଣତନ୍ତ୍ରର ମହୋତ୍ସବ ପାଇଁ ଜୀବନକୁ ବାଜିରେ ଲଗାଉଛନ୍ତି ପୋଲିଂ ପାର୍ଟି। ଅରୁଣାଚଳ ପ୍ରଦେଶରେ ପାହାଡ଼ ଚଢ଼ିଲେ, ତାମିଲନାଡୁରେ ଗଧରେ ବସିଗଲେ। ବିପୁଳ ସଂଖ୍ୟାରେ ଭୋଟ ଦେବାକୁ ଅପିଲ କଲେ ନିର୍ବାଚନ କମିଶନ। ବରଗଡ଼ରେ ଦ୍ରୁତଗତିରେ ଯାଉଥିବା ପିକଅପ୍ ଭ୍ୟାନ୍ରୁ ଜବତ ହେଲା 10 ଲକ୍ଷ ଟଙ୍କା। ଛୋଟ ଛୋଟ ପ୍ୟାକେଟରେ ଥିଲା ନୋଟ୍। ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବା ବେଳେ ଜବତ ଟଙ୍କା କାହାର ଓ କୁଆଡ଼େ ଯାଉଥିଲା ସେ ନେଇ ତଦନ୍ତ କରୁଛି ପୁଲିସ। ଗାଡ଼ି ଜବତ ସହ ଡ୍ରାଇଭର ଅଟକ। କେନ୍ଦ୍ରାପଡ଼ାରେ ବିଚ୍ ରାସ୍ତାରେ ଯୁବକଙ୍କୁ ବିଭତ୍ସ ହତ୍ୟା। 16 ଥର ଛୁରୀ ଭୁସିଥିଲା ଅଭିଯୁକ୍ତ। ହତ୍ୟାକାରୀକୁ କାବୁ କଲେ ସ୍ଥାନୀୟ ଲୋକେ। ଅଭିଯୁକ୍ତକୁ ଅଟକ ରଖି ତଦନ୍ତ ଚଳାଇଛି ପୋଲିସ। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଭୋଟ ଲାଗି ପ୍ରକାଶ ପାଇଲା ବିଜ୍ଞପ୍ତି। କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର 4 ସଂସଦୀୟ କ୍ଷେତ୍ର 28ଟି ବିଧାନସଭା ଆସନ ପାଇଁ ଆରମ୍ଭ ହେଲା ନାମାଙ୍କନ ପ୍ରକ୍ରିୟା। ପ୍ରଥମ ଦିନରେ ପ୍ରାର୍ଥୀପତ୍ର ଦାଖଲ କଲେ ଭୁଜବଳ ମାଝୀ, ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ଓ ଦାଶରଥୀ ମାଝୀ। ବିଜେଡିରେ ସାମିଲ ହେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ପ୍ରାର୍ଥୀ ହେବେ ନା ପ୍ରଚାର କରିବେ ଦଳ କରିନି ସ୍ପଷ୍ଟ। କହିଲେ ମୁଁ ନବୀନଙ୍କ ବଡ଼ ଫ୍ୟାନ୍। କିଛି ଦିନ ପୂର୍ବରୁ ବିଜେପିରେ ମିଶିଥିଲେ ଅନୁଭବ। ମଇଦାନରେ ସାମ୍ନାସାମ୍ନି ହେବେ କି ବର୍ଷା ଅନୁଭବ, ବଢ଼ିଲା ଚର୍ଚ୍ଚା। ଟିକଟ କଟିବା ପରେ କ'ଣ ରହିବ ସମୀର ଦାସଙ୍କ ପରବର୍ତ୍ତୀ ପଦକ୍ଷେପ? ଭାବ ବିହ୍ୱଳ ହେଲେ ନିମାପଡ଼ା ବିଧାୟକ। କହିଲେ ଶନିବାର ଭୁବନେଶ୍ୱରରେ କରିବି ଶକ୍ତି ପ୍ରଦର୍ଶନ। ନିଷ୍ପତ୍ତିର ପୁନର୍ବିଚାର ପାଇଁ ହାଇକମାଣ୍ଡଙ୍କୁ କରୁଛନ୍ତି ଅପିଲ।